ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ବୋଉ ଗଲା ପରେ ଆଉ ଗୋଟେ ଦିନ ବ୍ଲଗ୍ ହିଁ କିଛି କରିନଥିଲି, ଟିକେ ଭଲ ଲାଗୁନଥିଲା। ଆଉ ଏଠି ଏତେ ବର୍ଷା ହେଉଥିଲା 2 ଦିନ ହେଲା, ବହୁତ ମାନେ ବହୁତ ବର୍ଷା ହେଉଥିଲା। ତ ଘର ପୁରା ଥଣ୍ଡା ଥଣ୍ଡା ହେଇକି ମୋତେ ବହୁତ ଥଣ୍ଡା ବି ହେଇଥିଲା। ତ ବୋଉ ଗଲା ପରେ ଟିକେ ମୁଡ଼ ବି ଲାଗୁଥିଲା, ତ କିଛି ବ୍ଲଗ୍ ହେରିକା ବନେଇନି। ତ କହିଲି ଆଜି ବନେଇବା। ତ ଆଜି ହଜବେଣ୍ଡ ଯାଇଛନ୍ତି ଏବେ ମାଛ ଆଣିବା ପାଇଁ। ମୁଁ ନାଇଁ କରିଥିଲି, ବଟ୍ କହିଲେ କି ନାଇଁ, ମାଛ ଇଚ୍ଛା ହେଉଛି ଖାଇବା ପାଇଁ। ତ ଆଣିନଥିଲେ କାହିଁକି ବୋଉ ଥିଲେ। ଗୋଟେ ଥର ମଟନ୍ ଅଣା ହେଇଥିଲା ଆଉ ସେଦିନ ଚିକେନ୍ ଅଣା ହେଇଥିଲା, ତାପରେ ଅଣା ହେଇନି। ତ କହିଲେ ମାଛ ଆଣେ। ତ ମୁଁ କହିଲି ଯାଅ, କିଛି ତ ମାଛ ଧରିକି। ମୁଁ କହିଛି ମାନ୍ଦିଲି ମାଛ ଆଣିବେ, ପୁରା ଖଡ଼ଖଡ଼ିଆ ଭାଜିଲେ ମୋତେ ଭଲ ଲାଗୁଛି ସେ ମାଛ। ଜଣା ନାହିଁ ଯେଉଁ ମାଛ ମିଳେ ସେଟା ଧରିକି ଆସିବେ ପାଖରୁ। ଆଉ ଆମେ ବ୍ରେକଫାଷ୍ଟ କରିଛନ୍ତି। ତ ଆଜି ସକାଳେ ବି ଫ୍ରେଣ୍ଡସ୍ ଉଠିଲା ପରେ ନା ପ୍ରୋବ୍ଲେମ୍ ଚାଲିଥିଲା ନା, ବହୁତ ୱିକନେସ୍ ଲାଗୁଛି, ସକାଳୁ କିଛି କରିବାକୁ ଇଚ୍ଛା ହେଉନି। ତ ମୁଁ କ'ଣ ଯେ ପରଠା ଆଉ ଚା କରିଥିଲି, ସେଇଟା ଦେଲି। ଲବ୍ୟ, ଲିଜୁ, ଆମେ ସମସ୍ତେ ବ୍ରେକଫାଷ୍ଟ କରିସାରିଲୁ। ହଜବେଣ୍ଡ ବ୍ରେକଫାଷ୍ଟ କରିକି ଗଲେ। ଦୁଇ ପୁଅର ଅନଲାଇନ୍ କ୍ଲାସେସ୍ ଚାଲିଛି। ଆଉ ଆମର ଏଇଠି ଗଣପତି ଯୋଗୁଁ ଛୁଟି ଥାଉଛି, 5 ଡେଜ୍ ତ ଛୁଟି ଅଛି। ତ ମୁଁ କିଛି କରିନି, ମୁଁ କହିଲି ଟିକେ ବସି ବ୍ଲଗ୍ ଷ୍ଟାର୍ଟ କରି। ତ ଭାବୁଥିଲି ଆଉ କ'ଣ ଦେଖିବି, ବଟ୍ ଆଉ କ'ଣ ଦେଖି, ହଜବେଣ୍ଡ ମାଛରେ କାଣିବେ, ତ ସେଇଟା ଏକଦମ କିନି କ'ଣ ଭାଜି ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏଇଠି ହଜବେଣ୍ଡ ଆସିଲେ ଆପଣଙ୍କୁ ଦେଖାଉଛି କି ମାଛ ଧରିକି ଆସିବେ, କିଛି ଆଇଡ଼ିଆ ନାହିଁ। ଆଉ ଦେଖୁଥିବେ ଗଣପତିରେ ଏବେ ବି ଏଠି ଆୱାଜ ଆସୁଛି ବାହାରେ ନା, ଯୋଉ ଆମର ଏଇଠି ବସା ହେଇଛି ସେଇଠିର ଚାଲିଛି ପୂଜା ହେରିକା। ଚାଲନ୍ତୁ, ତ ଏଇଠି ସାୟଦ ନା ଯୋଉ 11 ଦିନ ବା 13 ଦିନରେ ବିସର୍ଜନ କରିବେ। ବାକି ତ ଏଇଠି 1.5 ଦିନର ହେଇଗଲାଣି, ଆଉ 1.5 ଦିନରେ କରୁଛନ୍ତି, 3 ଦିନରେ ବି କରୁଛନ୍ତି। ସାଜନ ସଣ୍ଡେକୁ ଥିଲା ବିସର୍ଜନ ହେରିକା, ସଣ୍ଡେକୁ ନା, ହଁ, ଫ୍ରାଇଡେକୁ ବିସର୍ଜନ, କେତେ ତ ସଣ୍ଡେକୁ ବିସର୍ଜନ ଥିଲା। ତ ଚାଲନ୍ତୁ, ଆୱାଜ ଆପଣଙ୍କୁ ଆସୁଛି କି ନାହିଁ ଜଣେ, କାହିଁକି ବାହାରେ ବହୁତ ସୋର ଅଛି। ଆଉ ଆଜି ବିଲକୁଲ ଫ୍ରେଣ୍ଡସ୍ ଖରା ହଉଛି। 2 ଦିନ ହେଲା ଏତେ ବର୍ଷା, ଆଜି ବି ସକାଳେ ବହୁତ ବର୍ଷା ହଉଥିଲା, ବଟ୍ ଏବେ ଦେଖନ୍ତୁ ଖରା, 11ଟା ଅଧେ କ'ଣ ହେବାକୁ ଆସିଲାଣି, ପୁରା ଖରା, ବହୁତ ଖରା ହେଇଯାଇଛି, ପୁରା ଖରା ଖରା ଖରା। ପ୍ଲାଣ୍ଟସ୍ ବି ଦେଖିଦିଅ ଟିକେ, ଟଗର ଫୁଲ ହେରିକା। ବୋଉ ଥିଲା ଯେ ମସ୍ତ ପୂଜା ହେରା କରୁଥିଲା ଫୁଲ ଫୁଲ ଦେଇକିରି। ତ ବହୁତ ଦି ପୁଅ ଲବେ ବି ଦୋପହରେ ବୋଉ ସାଙ୍ଗରେ ଟିକେ ଖେଳିବ, ଏଇ ସନ୍ଧ୍ୟା ଟିକେ। ତ ବହୁତ ମିସ୍ କରୁଛି। ବୋଉ ପଳେଇ ଗଲା, ପ୍ରିୟଙ୍କାର ଦେହ ମନ୍ଦିଲା, ବଟ୍ ପ୍ରିୟଙ୍କା ଭଲ ଅଛି ଏବେ। ତ ଫୁଲ ଆଣିଛ ନା, ବୋଉ ସକାଳୁ ଉଠିଲେ ପୁରା ତୋଳିଲା ଟଗର ଫୁଲ ହେରିକା କେତେ ଯା। ଆଉ ଦେଖନ୍ତୁ, ଏଇଟା ବି ମୋର ଟିକେ ଟିକେ ବଡ଼ ହେଲା ହେଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ କରିବା। ସବୁ ମତଲବ କଟାକଟି ସବୁ ସରିଲା। ଆଜି ରୋଷେଇ ଆପଣଙ୍କ ସାଙ୍ଗରେ ଫଟାଫଟ ସେୟାର କରିବି। ମାଛଟା ବି ଧୋଇକି ରଖିଦେଇଛି, ତ ଜଲ୍ଦି ଫ୍ରାଏ କରିଦେବା। ତ ମୁଁ ସେଟା ଟିକେ ମ୍ୟାରିନେଟ୍ କରି ରଖିଦେବି, ସବୁ ବନେଇ ତାପରେ ମାଛ ଭାଜି। ତ ଫେର ବାଇଗଣ ବି ହଜବେଣ୍ଡକୁ ବଡ଼ ବାଇଗଣ ଆଣିଥିଲେ ଭର୍ତ୍ତା କରିବା ପାଇଁ, ତ ଟିକେ ତରକାରୀ ପାଇଁ କାଟିଲି, ତ ଟିକେ ଖରାପ ହେଇଗଲା। ତ କହିଲେ କି ଅଛି ଭର୍ତ୍ତା କଲା, ଅଧା କାଟି ହେଇଗଲା। ତ ମୁଁ ଭାଜିଦେଲି ବଡ଼ ବଡ଼ ବାଇଗଣ, ବହୁତ ସଫ୍ଟ ଯା, ତ ବହୁତ ଭଲ ଲାଗିବ। ଆଉ ଗୋଟେ ମିକ୍ସ ତରକାରୀ ଫ୍ରେଣ୍ଡ ସବୁ ପକେଇଲି। ମିକ୍ସ ତରକାରୀ ହଜବେଣ୍ଡ କରିବେ, କାହିଁକି ହଜବେଣ୍ଡ ହାତରେ ବହୁତ ବଢ଼ିଆ ବନୁଛି। ଆକ୍ଚୁଆଲି ହଜବେଣ୍ଡ ଟିକେ ଡିଫରେଣ୍ଟ ଟାଇପ୍ର ବନୁଛି, ମୁଁ ମୋ ହାତରେ ତ ପିଲାମାନେ ଖାଉଛନ୍ତି, ତ ସେମ୍ ସବୁଦିନ ଟେଷ୍ଟ ଅଛି। ତ ହଜବେଣ୍ଡ ବନେଇଲେ ଟିକେ ଡିଫରେଣ୍ଟ ଟେଷ୍ଟ ଅଛି। ଡାଲି କରାହେବନି, କାହିଁକି ସବୁଦିନ ଡାଲି ଖାଇକି ବହୁତ ବୋର୍ ଲାଗୁଛି, ମୋର ଡାଲି ଏତେ ପସନ୍ଦ ନାହିଁ। ତ ମିକ୍ସ ତରକାରୀ ବହୁତ ବଢ଼ିଆ ଲାଗିବ। ତ ଟିକେ ବନେଇ ମିକ୍ସ ତରକାରୀ ସବୁ କାଟି ଦେଇଛି, ଫୁଲକୋବି, ଗାଜର, ବାଇଗଣ, ସରି ବାଇଗଣ ନାହିଁ, ହଁ ବାଇଗଣ ଟିକେ, ଆଳୁ ଟିକେ, ମୁନିକା, ସଜନା ଛୁଇଁ, ଆଉ କ'ଣ ଅଛି, ହଁ, ଆଳୁ, ଫୁଲକୋବି, କ'ଣ, ଆଳୁ, ଫୁଲକୋବି, ଗାଜର, ବିନ୍ସ, ସବୁ ଫ୍ରେଣ୍ଡସ୍ ଯୋଉଟା ଯୋଉଟା ଥିଲା, ମୁନିକା ଛୁଇଁ, ବାସ୍ ମିକ୍ସ ତରକାରୀ ହବ। ଟମାଟୋ, ପିଆଜ ସବୁ ପଡ଼ିବ, ଅଦା ରସୁଣ ବାଟିକି ଅଛି। ତ ଚାଲନ୍ତୁ, ଫାର୍ଷ୍ଟ ତ ମୁଁ ବାଇଗଣ ଭାଜି, ତାପରେ ମାଛ, ତାପରେ ତରକାରୀ ଅଲଗା ବସେଇବି। ଆଗେ ମାଛଟାକୁ ମ୍ୟାରିନେଟ୍ କରିଦେବା, କାହିଁକି ମାଛଟା ମ୍ୟାରିନେଟ୍ ହେଲେ ଟିକେ ଭଲ ଟେଷ୍ଟ ଆସିବ ତାର, ବହୁତ ବଢ଼ିଆ, ଏକଦମ ବହୁତ ବଢ଼ିଆ ଭାଜିବି। ତ ମାଛଟା ନିଶ୍ଚୟ ଟ୍ରାଏ କରିବେ, କ୍ରିସ୍ପି ଟାଇପ୍ର, ହଜବେଣ୍ଡକୁ ବହୁତ ପସନ୍ଦ। ବଟ୍ ଗୋଟା ଆଣିଥିଲା ଫ୍ରେଣ୍ଡସ୍, ବଢ଼ିଆ ଦେଖାଯାଏ। ହଜବେଣ୍ଡ କେବେ ବି ମାଛ ମଟନ ଆଣିଲେ ଗଡ଼ବଡ଼ କିଛି ନା କିଛି ତ କରିକି ହିଁ ଆଣିବେ। ମୁଁ ଜାଣିନଥିଲି ପାପଲେଟ ଆଣିଲି, ତ ପାପଲେଟ ଆଣିଲେ ମୁଁ କହିଥିଲି କି ସିନ୍ଧି ଆଣିବ, କାଟିବନି ପିସ୍, ତ 2 ପିସ୍ କରିଛନ୍ତି। ତ କାହିଁକି କେବେ କେବେ ଯଦି ଗୋଟେ ଆଣିଥିଲେ ମୁଁ କହିଥିଲି ଗୋଟେ ଆଣିଛ ହାରି, ସେଥିପାଇଁ ମୁଁ କାଟିକି ଆଣିଲି। ତ କାଟିକି ଆଣିଲେ ଯେ କହୁଛ କାଟିକି ଆଣିଲି, ଏମିତି ଚାଲିଥିଲା। ତ କ'ଣ କହୁଥିଲି ଭୁଲିଗଲି। ମୁଁ ଭାବିଥିଲି ମାନ୍ଦିଲି ମାଛ, ମାନ୍ଦିଲି ମାଛ ଛୋଟ ଛୋଟ ହଉଥିଲା ଫ୍ରେଣ୍ଡ, ସେୟା ଭାଜିଲେ ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ଜଲ୍ଦି ବି ହେଉଛି। ମୁଁ ଭାବିଥିଲି ସେଇଟା ଆଣିବି, ବଟ୍ ସେଇଟା ମିଳିଲାନି, ତ ଧରି ପଳେଇ ଅଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯିବା ମସଲା। ତ ଟିକେ ନେଇ ଅଛି ଲାଲ ମିର୍ଚ ପାଉଡର। ତ ଫାର୍ଷ୍ଟ ଆପଣ ମାଛ ଦେଖୁଛି, ମାଛଟା ଏକଦମ ଭଲ ଭାବେ ସଫା କରାହେଇଗଲା। ଆଉ ଦେଖନ୍ତୁ, ସାଇଡ଼୍ରୁ ବି ଭିତରେ ବି ଭଲ ଭାବେ ସଫା ହେଇଗଲା। ମାଛ ଗୁଡ଼ା ଭଲ ଭାବେ ସଫା ହେଇଗଲା। ମାଛ ଏମିତି ଗୋଟା ଥିଲା ଏକଦମ ବହୁତ ଫ୍ରେଣ୍ଡ ବଢ଼ିଆ ଲାଗିଥାନ୍ତା, ବଟ୍ ହଜବେଣ୍ଡ କଟ୍ କରିଦେଇଛନ୍ତି, ତ କ'ଣ କରିବା। ମୁଁ ଆପଣଙ୍କୁ ଇଏ କରି ଦେଖୁଛି, ବଡ଼ ବଡ଼ ପିସ୍ ହେଇଥାନ୍ତା ଗୋଟେ ଗୋଟେ ହେଇଥାନ୍ତା କେମିତି, ଏଇଠି ଏମିତି ଆଉ ଗୋଟେ ଏଇଟା। ତ ଫ୍ରାଏ ଦେଖନ୍ତୁ, ଏମିତି ଗୋଟା ଆସିଥିଲେ ଏମିତି ଆସିଥାନ୍ତା ମାଛ, କେତେ ମସ୍ତ ହେଇଛି।
ଏମିତି ତ ଗୋଟେ ଯୋଡ଼େ ତିନିଟା ପାଞ୍ଚଟା। ତ ଏଇଟା ଭଲ ଭାବେ ଧୁଆ ହେଇଯାଇଛି ଆଉ ଏ ଭିତର ଯାକୁ ଏମିତି ପୁରା ଭଲ ଭାବେ ବାହାର କରି ଧୁଆ ହେଇଯାଇଛି। ଆଉ ତା ଆଖିର ଆଖି ଏମିତି ପାଟି ସବୁ ପୁରା ଖୋଲିକିରି ଧୁଆ ହେଇଛି, ତାକି ଏକଦମ ସଫା ହେଇଯିବ। ଚାଲନ୍ତୁ, ମସଲା ନେଇଯିବା। ତ ଫ୍ରେଣ୍ଡସ୍, ନେଲି ଲାଲ ମିର୍ଚ ପାଉଡର ନେଇଯିବା, ହଳଦୀ ଗୁଣ୍ଡ, ଆଉ ନେଇଛି ଧନିଆ ପାଉଡର, ଲୁଣ ନେଇଛି ସ୍ୱାଦ ହିସାବରେ। ଆଉ ଟିକେ ଫ୍ରେଣ୍ଡସ୍, ଟିକେ ଡିଫରେଣ୍ଟ ଟେଷ୍ଟ ପାଇଁ ମୁଁ ନେଇଛି ପାଓ ଭାଜି ମସଲା। ଆପଣ ଚାହିଁଲେ ଗରମ ମସଲା ବି ନେଇପାରିବେ, ବଟ୍ ଟିକେ ଆର ଫ୍ଲେଭର ବହୁତ ବଢ଼ିଆ ଆସିବ ଏ ମାଛ ଭଜା ପାଇଁ। ଯଦି ଆପଣଙ୍କ ପାଖରେ ପାଓ ଭାଜି ମସଲା ନାହିଁ, ତ ବାସ୍ ଗରମ ମସଲା ନେଇଦେବେ। ମୁଁ ଖାଲି ଗରମ ମସଲା ଅଳ୍ପ ଦେଉଛି, ପାଓ ଭାଜି ଟିକେ ବେଶୀ ଦେଇଛି। ତାପରେ ହାଫ୍ ନେଇଛି ହାଫ୍ ଲେମ୍ବୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଲେମ୍ବୁ ନାହିଁ ତ ଆପଣ ନିଜେ ଟିକେ ତେନ୍ତୁଳି ପାଣି ବା ନିଜେ ଭିନେଗାର। ଏ ମାଛ ବାପା ଗୋଟା ଇଏ କରି ଆଣିବା କଥା ନା ରେ, ଗୋଟା ଗୋଟା ସାନ ମାଛ କାଟି ଆଣିଛନ୍ତି। ଫ୍ରେଣ୍ଡସ୍, ପକେଇଥିଲି ପାଓଭାଜି ମସଲା ଆଉ ଗରମ ମସଲା। ପାଓଭାଜି ମସଲା ଥିଲେ ନିଶ୍ଚୟ ପକେଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ତାପରେ ଅଦା ରସୁଣ ପେଷ୍ଟ ଆପଣ ଦେଖିଥିଲେ, ମୁଁ ଏଇଟା ଅଦା ରସୁଣ ପେଷ୍ଟକୁ ହଳଦୀ ଆଉ ତେଲ ପକେଇ ଗ୍ରାଇଣ୍ଡ କରି ରଖିଥିଲି, ସେ ପେଷ୍ଟଟା ପକେଇଛି। ବାସ୍, ଆମେ ଏଟାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଫ୍ରେଣ୍ଡସ୍, ସେଟା ପାପଲେଟ୍ ମାଛଟା, ପାପଲେଟ୍ ମାଛ ସେ ଟେଷ୍ଟ ନା ବହୁତ ବଢ଼ିଆ ହେଉଛି। ତ ମୁଁ ପୁରା ଭିତରକୁ ଯିବ ବୋଲି ମୁଁ ତିନି ଚାରିଟା ଚିରା ଲଗେଇ ଦେଇଛି, ଏମିତି କାଟି ଦେଇଛି ହାଲକା ହାଲକା। ତାପରେ ଆମେ ଏମିତି ଭଲ ଭାବେ ଇଏ କରିବା, କ'ଣ ଯେ ମସଲା ବିଲକୁଲ ଯେମିତି ଭିତରକୁ ଯିବ ନା ସେ ଚିରା ଭିତରକୁ, ସେମିତି ବି କରି ଲଗେଇବା। ଆଉ ଆପଣ ଏଇଟା ଡାଇରେକ୍ଟ ଏମିତି ବି ଭାଜିପାରିବେ, ବଟ୍ ଏଇଟାକୁ ଆଉ ଟିକେ କ୍ରିସ୍ପିନେସ୍ ଦେବା ପାଇଁ, ଆଉ ଟିକେ ଟେଷ୍ଟ ଦେବା ପାଇଁ ଭଲ ଭାବେ କରିବା। ଆଉ ଦେଖ, ମୁଣ୍ଡରେ ଯେଉଁ ସାଇଡ଼୍ରେ ଫ୍ରେଣ୍ଡସ୍ କଟା ହେଇଥିଲା ନା, ସେ ଭିତରେ ବି ଟିକେ ମସଲା ଦେବେ, ତ ବହୁତ ବଢ଼ିଆ ମସଲାର ଫ୍ଲେଭରଟା ପୁରା ଯିବ। ଆଉ 10ରୁ 15 ମିନିଟ୍ ପାଇଁ ଏମିତି ମ୍ୟାରିନେଟ୍ କରି ରଖିଦେଇଥିବେ, କାହିଁକି ଆମେ ତ ଲେମ୍ବୁ ସବୁ ପକେଇଛନ୍ତି। ଆଉ ଫ୍ରେଣ୍ଡସ୍, ଟିକେ ଆଜି ବାଇଗଣ ବି ଭାଜୁଛି। ଏଇଟା ଆକ୍ଚୁଆଲି ଭର୍ତ୍ତା କରି ରଖା ହେଇଥିଲା, ବଟ୍ ପୁଅ ହେରିକା କହିଲେ ଭଜା ଖାଇବେ, ତ ଭଜା କରିଦେଉଛି। ତ ବାସ୍ ସିମ୍ପଲ୍ ଆମର ଯେଉଁ ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଲୁଣ ଆଉ ଧନିଆ ପାଉଡ଼ର, ଗରମ ମସଲା, ଟିକେ ବେସନ ନେବି, ବାସ୍ ପକେଇକିରି ଭଲ ଭାବେ ମିକ୍ସ କରି ଗୋଳେଇ ଦେବି। ଆଉ ଯେଉଁ ବାଇଗଣ ଆମର ଯେମିତି ଭାଜୁଛନ୍ତି, ଆମର ଓଡ଼ିଆ ଘରେ ତ ସମସ୍ତଙ୍କୁ ବାଇଗଣ ଭଜା ଦରକାର, ଜଣା ତ ଅଛି। ତ ସେଇଟା ଆକ୍ଚୁଆଲି ମୋତେ ପଖାଳ ଭାତ ଫ୍ରେଣ୍ଡସ୍ ଆଜି ବହୁତ ଇଚ୍ଛା ଥିଲା ଖାଇବା ପାଇଁ, ବଟ୍ ଟିକେ ଥଣ୍ଡା ଯୋଗୁଁ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ପଖାଳ ଭାତ ଖାଇଲିନି। ଗରମ ଭାତ, ମତଲବ ଗରମ ଭାତ ହିଁ ଖାଇବି, ବଟ୍ ବାଇଗଣ ଭଜା ମୋତେ ବହୁତ ପସନ୍ଦ ଆଉ ବହୁତ ଜଲ୍ଦି ବି ହେଇଯାଉଛି। ତ ବାସ୍ ଦେଖିଲି, ଟିକେ ବେସନ ନେଲି ବା ଚାଉଳ ଚୁନା କିଛି ବି ଥିବ ନେବେ, ବାସ୍ ପକେଇକିରି ମିକ୍ସ କରିଦେବି। ଆଉ ଏଥିରେ ପାଣି ହେରା କିଛି ଦେବିନି, ଏମିତି ହିଁ ପକେଇକି ତାପରେ ଟିକେ ତେଲ ନେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ପକେଇଦେବା ଆମର ବାଇଗଣ। ବାସ୍ ତାକୁ ଢଙ୍କା ଲଗେଇକିରି 2ରୁ 3 ମିନିଟ୍ ଦେବା। ଯେବେ ବି ଫ୍ରେଣ୍ଡସ୍ ବାଇଗଣ ପକେଇବେ ନା, ପୁରା ଫାଷ୍ଟ ରଖିଥିବେ ଗ୍ୟାସ୍, ଆଉ ପକେଇ ସାରିବା ପରେ ଗୋଟେ ମିନିଟ୍ ପରେ ଆପଣ ସ୍ଲୋ କରିଦେବେ। ତ ବାଇଗଣର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ସଫ୍ଟ ହେଇଯିବ, ତ ଟେଷ୍ଟ ବି ତା'ର ଭଲ ହେବ। ଯଦି ଆପଣ ବାଇଗଣ ପକେଇଲା ବେଳକୁ ଗ୍ୟାସ୍ ସ୍ଲୋ ଥିବ ନା, ତ ବାଇଗଣ ଭଜାର ଟେଷ୍ଟ ବିଲକୁଲ ବି ଆସିବନି ଆଉ ଭଲ ବି ଲାଗିବନି। ତ ଦେଖନ୍ତୁ, ବାସ୍ ମୁଁ ଢଙ୍କଣ ଲଗେଇଦିଏ, 2 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବି।
ହଉ, ଠିକ ଅଛି, ଦିଅ ଦିଅ।
ତ ଫ୍ରେଣ୍ଡସ୍, ଆମର ସେପଟେ ବାଇଗଣ ଭଜା ବସି, ଏବେ ଯେଉଁ ଆମେ ମାଛଟାକୁ କ୍ରିସ୍ପି କରି ଭାଜିବା ପାପଲେଟ୍ ମାଛଟାକୁ, ତ ସେଇଟା ପ୍ରିପେୟାର କରିଦେଉଛି। ତ ମୁଁ ନେଇଯାଇଛି ଚାଉଳ ଚୁନା 2 ଚମଚ, ଆଉ ନେଇଯିବି ସୁଜି ସ୍ପୁନ୍, ମତଲବ 2 ସ୍ପୁନ୍ ନେଇଯିବି। ମୋର ଯେତିକି ଚାଉଳ ଚୁନା ନେବି ତାର ଅଧା ନେଇଯିବି ସୁଜି। ତ ଦୁଇଟି ଯାକ ଆମେ ଟିକେ ଲୁଣ ଆଉ ଟିକେ ହେବ ଯଦି ଲାଲ ମିର୍ଚ ପାଉଡ଼ର ପକେଇକିରି ମିକ୍ସ କରିଦେବେ। ବଟ୍ ମୁଁ ଫ୍ରେଣ୍ଡସ୍ ଓନ୍ଲି ଲୁଣ ପକେଇ ଦେଇଛି, ଆପଣ ଚାହିଁଲେ ଟିକେ ଲାଲ ମିର୍ଚ ଆଉ ହଳଦୀ ଗୁଣ୍ଡ ବି ପକେଇ ପାରିବେ। ବଟ୍ ମୁଁ ଖାଲି ସେଥିରେ ସବୁ ମସଲା ଅଲରେଡ଼ି ଅଛି ମୋର, ତ ମୁଁ ଆଉ କିଛି ମିକ୍ସ କରିନି, ଖାଲି ଟିକେ ଲୁଣ ମିକ୍ସ କରିଦେଇଛି। ତାପରେ ଭଲ ଭାବେ ମିକ୍ସ କରିଦେବା। ତାପରେ ଯେଉଁ ମୁଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲି, ସେ ମାଛଟାକୁ ଆଉ ଆପଣ ଏମିତି ଫ୍ରେଣ୍ଡସ୍ କେଉଁ ବି ମାଛ ଆପଣ ଭାଜିପାରିବେ, ଜରୁରୀ ନାହିଁ କି ପାପଲେଟ୍ ହୁଏ। ବାକି ଦୁସରା ଯଦି ଆଉ କି ମାଛ ଥିବ, ତେବେ ଯଦି ଆପଣ କ୍ରିସ୍ପି ଚାହୁଁଛନ୍ତି ଏମିତି, ତ ନିଶ୍ଚୟ ଭାଜିବା। ବାକି ଗେଷ୍ଟ ହେରିକା ଆସିଥିବ, ଭାଜିବେ ନା, ରିଏଲି ବହୁତ ବଢ଼ିଆ ଲାଗିବ।
ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ମାଛକୁ ଏପଟେ ସେପଟେ କରିକିରି ବିଲକୁଲ ଯେମିତି ଆମର ସୁଜି ଆଉ ଚାଉଳର କୋଟେଟା ତା ଉପରେ ଲାଗିବ, ତ ଆମର କ୍ରିସ୍ପି ଆସିବ। ଆପଣ ଚାହିଁଲେ ଏ ପାର୍ଟକୁ ସ୍କିପ୍ ବି କରିକି ସେମିତି ବି ଭାଜିପାରିବେ, ବଟ୍ ଯଦି କ୍ରିସ୍ପି ଦରକାର ତ ଏମିତି ନିଶ୍ଚୟ କରିବେ। ବହୁତ ବଢ଼ିଆ ଲାଗିଥିଲା ଟେଷ୍ଟ, ଏକଦମ ଆପଣଙ୍କୁ ଲାଗିବ କି ଆପଣ ରେଷ୍ଟୁରାଣ୍ଟରେ କେଉଁଠି ଖାଉଛନ୍ତି, ଏତେ ମସ୍ତ ଥିଲା ଟେଷ୍ଟ। ତ ନିଶ୍ଚୟ ଟ୍ରାଏ କରିବେ ଥରେ। ଆଉ କାହାକୁ କାହାକୁ ପାପଲେଟ୍ ମାଛ ପସନ୍ଦ ଆଉ ଏମିତି କ୍ରିସ୍ପି ମାଛ ଭଜା ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ ପ୍ଲିଜ୍ ଫ୍ରେଣ୍ଡ ମାନେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଆପଣ ପୁରା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ନୂଆ ଫ୍ରେଣ୍ଡ ହେଇଥିଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଠି ମୁଁ ନେଇଗଲି ସୋରିଷ ତେଲ। ଆଉ ଜାଣିଛନ୍ତି, ନନଭେଜ୍ ମୋଷ୍ଟଲି ମୁଁ ସୋରିଷ ତେଲରେ ହିଁ କରେ, ଆଉ ସୋରିଷ ତେଲରେ ତା ଟେଷ୍ଟ ବି ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ସୋରିଷ ତେଲରେ ଭାଜିଆ। ତ ତେଲଟାକୁ ଭଲ ଭାବେ ଗରମ କରିଦେବା। ମୋର ବାଇଗଣ ଭଜା ହେଇଯାଇଥିଲା, ତ ମୁଁ ସେଇ ତାୱାରେ ହିଁ ମାଛଟାକୁ ଭାଜିଦେବି। ତ ତେଲଟାକୁ ଆମେ ଭଲ ଭାବେ ଗରମ କରିଦେବା, ତାପରେ ମାଛଟାକୁ ପକାଇବା। ମାଛଟାକୁ ଫ୍ରେଣ୍ଡସ୍, ଯେବେ ବି ମାଛ ହଉ କିଛି ବି ଆମେ ଭାଜୁ ନା, ଗ୍ୟାସ୍କୁ ବିଲକୁଲ ଫାଷ୍ଟ କରିଥିବେ। ତେଲଟା ଭଲ ଭାବେ ଗରମ ହେବ ନା, ମାଛ ଆମର କେବେ ବି ଲାଗିବନି, କେମିତି ବି ମାଛ ହେଇଥିଲେ। ଆଉ ସେମିତି ବି ଏ ମାଛଟା ଲାଗିବନି, ଆମର ନନଷ୍ଟିକ୍ ତାୱାଟା ଲେମ୍ବୁ ହେରିକା ପଡ଼ିଛି, ତ ବିଲକୁଲ ଲାଗିବନି। ବଟ୍ ହେଲେ ବି ଗ୍ୟାସ୍କୁ ଫାଷ୍ଟ କରିଥିବେ, ତେଲ ଭଲ ଭାବେ ଗରମ ହେବ, ତାପରେ ହିଁ ପକାଇବେ। ତ ଦେଖନ୍ତୁ, ମୁଁ ଏକଦମ ହଜବେଣ୍ଡ ତ ଫ୍ରେଣ୍ଡସ୍ ବଡ଼ି କରି ଘିନି ଆଣିଛନ୍ତି, ବଟ୍ ମୁଁ ଗୋଟା ଲୁକ୍ ଦେବା ପାଇଁ ଏମିତି ସାଇଜ୍ରେ କରିକି ପକାଉଛି, ତାକି ଗୋଟା ମାଛ ଭଜା ଯେମିତି ଦେଖାଯିବ। ଆଉ ଦେଖିବେ, ମୁଁ ଲାଷ୍ଟରେ ପ୍ଲେଟେଡ଼ ହେରିକା ବି ମସ୍ତ କରିକି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା ପୁରା ଦେଖିବେ, ବହୁତ ମଜା ଆସିବ। ଆଉ ଫ୍ରେଣ୍ଡସ୍, ଏବେ ବି ମୋର ଟିକେ ଦେହ ଭଲ ନାହିଁ, ତ ମୁଁ ଟ୍ରାଏ କରୁଛି ଯେତିକି ହେବ ସେତିକି ଆପଣଙ୍କ ପାଇଁ ଭିଡ଼ିଓ ପକାଇବା ପାଇଁ, ଯେଉଁ ମୋର ଆଗର ଭିଡ଼ିଓଟା ଅଛି।
ଗରମ
ତ ଫ୍ରେଣ୍ଡସ୍, ମାଛଟା ତାପରେ ମୁଁ ପକାଇ ସାରିଲା ପରେ ଟିକେ ସ୍ଲୋ କରିଦେଇଥିଲି। ଯେତେବେଳେ ଆମେ ପକେଇଲେ ସେ ଟାଇମ୍ରେ ଫାଷ୍ଟ ଥିଲା, ତାପରେ ସ୍ଲୋ କରିକିରି ଟିକେ ଲୋ ଦେବା। ତାପରେ ଲୋ ଦେଇକିରି ଆହୁରି 3-4 ମିନିଟ୍ ଏବେ ସ୍ଲୋ ହିଁ ରଖିବା। ସ୍ଲୋରେ ହିଁ ଭଲ ଭାବେ ଏକଦମ ତାର ଯେମିତିକି ଉପର କୋଟେଟା ବ୍ରାଉନ୍ କଲର୍ ହେଇ। ଏଇଠି ବସିଛି ମିକ୍ସ ତରକାରୀ, ଅଲରେଡ଼ି ଜିରା ସୋରିଷ ଫୁଟା ହେଇଯାଇଛି ନା?
ଜିରା ସୋରିଷ ପକା ହେଇଯାଇଛି। ଅଦା ରସୁଣ ପେଷ୍ଟ।
କହିବାକୁ ଦରକାର ନାହିଁ, ପରେ କହିବି। ଫ୍ରିଜରେ ରଖିବା।
ଅଦା ରସୁଣ ପେଷ୍ଟ।
ଫ୍ରେଣ୍ଡସ୍, ସେଇଠି ହଜବେଣ୍ଡ ବନାଉଛନ୍ତି ମିକ୍ସ ତରକାରୀ, ସବୁ ପରିବା ପଡ଼ିକିରି ଆଉ ମୁନିଗା ଛୁଇଁ ପକେଇକିରି କରିବେ। ତ ତାଙ୍କ ଷ୍ଟାଇଲ୍ରେ ତାଙ୍କେ ବନାଉଛନ୍ତି। ତ ତେଲ ନେଇଯାଇଥିଲେ, ତାପରେ ଜିରା ସୋରିଷ ଫୁଟେଇଲେ, ଅଦା ରସୁଣ ଯେଉଁ ପେଷ୍ଟ ଥିଲା ସେଇଟା ଆଉ କିଛି କଡ଼ିପତ୍ତା ପକେଇକି ଏକଦମ ଟିକେ ଭଲ ଭାବେ ଭାଜୁଛନ୍ତି, ଯେମିତି ଅଦା ରସୁଣର କଞ୍ଚା ଫ୍ଲେଭରଟା ଯିବ। ତାଙ୍କେ ଫ୍ରେଣ୍ଡସ୍, ସେ ତରକାରୀଟା କଲେ ମୋତେ ବହୁତ ଭଲ ଲାଗୁଛି ମିକ୍ସ ତରକାରୀଟା। ଆଉ ଆଜି ଫ୍ରେଣ୍ଡସ୍ ଡାଲି ହେବନି, ତ ମିକ୍ସ ତରକାରୀ ହେବ ଆଉ ଭାତ ହେବ, ଆମର ଯେଉଁ ଅରୁଆ ଚାଉଳ ଭାତ ହେଉଛି ସେଇଟା, ଆଉ କ'ଣ ଯେ ମାଛ ଭଜା ଆଉ ବାଇଗଣ ଭଜା, ବାସ୍ ସେତିକି ହିଁ ହେବ। ତ ହଜବେଣ୍ଡ କହିଲେ ମିକ୍ସ ତରକାରୀ ମୁଁ ବନେଇ, ଆଉ ପିଲାମାନଙ୍କୁ ବି ସେମିତି ବାପାଙ୍କର ଟେଷ୍ଟ ଟିକେ ଚେଞ୍ଜ ହେଉଛି ନା, ମୁଁ ବନେଇଲେ ଟିକେ ଅଲଗା ତରିକାରେ ବନଉଛି ମିକ୍ସ ତରକାରୀ। ମୁଁ ବନେଇଲେ ମୋଷ୍ଟଲି ପ୍ରେସରରେ ବନଉଛି, ବଟ୍ ହଜବେଣ୍ଡ କଢ଼ାଇରେ ବହୁତ ବଢ଼ିଆ ବନାଉଛନ୍ତି। ତ ବାସ୍ ଏବେ ପକେଇଦେଲେ ପିଆଜ, ପିଆଜ ବି ଭଲ ଭାବେ ସିଏ ଫ୍ରାଏ କରିବେ, ପିଆଜଟାକୁ ଟିକେ ବି ଭଲ ଭାବେ ଭାଜିବେ। ଆଉ ହଜବେଣ୍ଡ ବି କଲେ ଏକଦମ ଧ୍ୟାନ ଲଗେଇକିରି ଧୀରେ ଧୀରେ କରିବେ। ସିଏ କିଚେନ୍ ରହିଲେ କାମ କରିବେ, ବଟ୍ ଫ୍ରେଣ୍ଡସ୍, ଯେଉଁଠି ଆମକୁ 15 ମିନିଟ୍ ଲାଗିବ, ସିଏ 45 ମିନିଟ୍ସ ଲଗେଇ ଏତେ ଡିଲେ କରୁଛନ୍ତି, ବଟ୍ କରିବେ ଭଲ ଭାବେ ଧ୍ୟାନରେ। ତ ଏବେ ଆଜି କହିଲେ ତମେ ମାଛ ଭାଜ, ମୁଁ ମିକ୍ସ ତରକାରୀ ବନାଉଛି। ମୋର ବାଇଗଣ ଭଜା ହେଇଯାଇଛି। ତ ଏଇଠି ଫ୍ରେଣ୍ଡସ୍ ଟମାଟୋ ପକେଇଦେଲେ, ପିଆଜ ଭାଜି ହେଲା ପରେ ବାସ୍ ଟମାଟୋକୁ ସଫ୍ଟ ହେବାକୁ ଦେବେ, ତାପରେ ଯେଉଁ ଅଲଗା ମସଲା ଅଛି ସେଇଟା ପକେଇବେ। ମୋର ବନେଇବାର ତରିକା ବିଲକୁଲ ଡିଫରେଣ୍ଟ। ଏଇଟା ହଜବେଣ୍ଡ ତାଙ୍କେ ନିଜେ ତାଙ୍କର ବନାଉଛନ୍ତି।
ଫ୍ରେଣ୍ଡ, ସେଇଠି ରୋଷେଇ ଚାଲିଛି। ହଜବେଣ୍ଡ ବସିଛି ମିକ୍ସ ତରକାରୀ। ହାଇ କୁହ, କହିନ।
ହାଏ।
ତ ଫ୍ରେଣ୍ଡ, ସେଇଠି ହଜବେଣ୍ଡ ବସିছে ମିକ୍ସ ତରକାରୀ, ଭେଜିଟେବଲ୍ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ସେପଟେ ବସି ମୋର ମାଛ ଭଜା। ଏଠି ଲବେ ଅଛି ରେଡି ଗାଧୋଇବା ପାଇଁ। ଏବେ ସକାଳୁ ଏଠି ବହୁତ ଥଣ୍ଡା ହେଉଛି, ଏବେ ଗାଧୋଇବା ହଁ ଜଲ୍ଦି ଆସୁଛି। ଏଠି ମାଛ ଭଜା ଗୋଟେ ସାଇଡ୍ ଫ୍ରେଣ୍ଡସ୍ ପଲଟି ଦେଲି, ଏବେ ଆଉ ଗୋଟେ ସାଇଡ୍। ଆଉ ଏଠି ହଜବେଣ୍ଡ ପକାଉଛନ୍ତି ମସଲା, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ବାସ୍ ରାଗ ହେଇଯିବ, ଧନିଆ ପାଉଡର। ହଁ, ଦେଖନ୍ତୁ ମୋର ମାଛ ଭଜା କେତେ କ୍ରିସ୍ପି ହେଇଗଲାଣି। ଚ୍ୟାଲେଞ୍ଜ, ଦେଖିବା କାହାର ଟେଷ୍ଟ ବେଶୀ ଲାଗିବ। ଆଉ ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ ମୋର ମାଛ ଭଜା ଏକଦମ କ୍ରିସ୍ପି। ବାସ୍ ଗୋଟେ ସାଇଡ୍ ହେଇଯାଇଛି, ଆଉ ଗୋଟେ ସାଇଡ୍ ଏଇଟା ହେଇଗଲେ ହେଇଗଲା ପରଫେକ୍ଟ। ଏପଟେ ବସିଛି ହଜବେଣ୍ଡ। ତ ଫ୍ରେଣ୍ଡସ୍, ଟିକେ ଗରମ ମସଲା ଦେଇ ହଜବେଣ୍ଡ ଟିକେ ପାଣି ଦେଇଛନ୍ତି। ଚାଲ, ମାଛ ଭଜାଟା ହେଇଗଲାଣି, କାଢ଼ିଦବା କେଣ।
ଏବେ ହେଙ୍ଗ କରୁଛି ମୁଁ।
କାହିଁକି ଏଇଠି ଅଛି ନା? ଏବେ ପକେଇ ତଡ଼କାରେ ପକେଇ ନା ପକେଇ ସାରିଲେ।
ଏବେ ପକଉଛନ୍ତି।
ଏବେ ମସ୍ତି ଲଭ୍ you. ଦେଖ ଫ୍ରେଣ୍ଡସ୍, ମୁନିକା ଦେଖା।
ଏଲିୟନ ଏଲିୟନ ଖେଳୁଥିଲୁ।
କିଏ ଭାଇ ତୋର?
ହଁ, ଆଉ ମୋର ଗୋଟେ ହାତ ଅଛି, ସେଟା ଏତେ ବଡ ଗୋଟା ଆଙ୍ଗୁଳି ଅଛି, ଆଉ ଏଟା ଗୋଟେ ଆଙ୍ଗୁଳି ଅଛି।
ଆଚ୍ଛା, ଏଲିୟନ ଅଙ୍ଗୁଳି ଯା।
ଆଉ ଭାଇ ଚାକୁ ଧରିছে। ଗୋଟା ଦିଟା ଯାକ ତାର ଗୋଟେ।
ବେହିଙ୍ଗ ପକେଇଲେ ଟିକେ।
ହୁଁ।
ପ୍ଲେଟ୍ ଦିଅ, ମାଛ ଭଜାଟା କାଟିଦବା। ହଁ, ଦିଅ, ସେଟା ଦିଅ। କାଢ଼ିଲ ପକେଇଦେ। ତ ହଜବେଣ୍ଡ ପୁରା ଏକ୍ସାଇଟେଡ୍ ଅଛନ୍ତି ଭଜା ମାଛ ଖାଇବା ନା ଭଲ। କେତିକି ଏକ୍ସାଇଟେଡ୍ ପୁରା। କାହିଁକି ଦି ଜଣ ଯାକ ମସ୍ତି ଫ୍ରେଣ୍ଡସ୍, ବହୁତ ମସ୍ତି ଅଛି ଆମର।
ଖାଇବା।
ନାଇଁ, ତୁ ଖାଉନି କି?
ନାଇଁ, ମୁଁ ତ ପାଣିଆ ବାଲା ଖାଇ, ଶୁଖା ଖାଇନି।
ପାଣିଆ ମାଛ କଲି ଆଜି।
ପାଣି ମାଛ କରୁନା ଗା, ଖାଲି ଭାଜିଛ।
ହଁ। ଲଗେଇଲିନି ଇଏ।
କଣ? ଆରେ।
ଖାଅ ଖାଅ।
ତା ଉପରେ ପକେଇ ଦିଅ।
ରହିଲା ଫ୍ରେଣ୍ଡ, ସେଇଠି ସବୁ ମସଲା ପକାଇଥିଲେ, ତାପରେ ସବୁ ପନିପରିବା ଯେତିକି ବି ଥିଲା ସବୁ କିଛି ପକାଇଥିଲେ। ଏ ଟାଇମ୍ରେ ଗ୍ୟାସ୍ ଟିକେ ଫାଷ୍ଟ କରୁଛନ୍ତି, କାହିଁକି ବାଇଗଣ ବି ପଡ଼ିଥାଉଛି, ନହେଲେ ବାଇଗଣ କଇଁସିରିଆ ହେଇଯିବ ସେମିତି। ତ ବେଶୀ ସମୟ ଭାଜନ୍ତି, ବାସ୍ 1-2 ମିନିଟ୍ ଟିକେ ସନ୍ତୁଳା ଟାଇପ୍ର କରୁଛନ୍ତି ମସଲା ସାଙ୍ଗରେ। ତାପରେ ହଜବେଣ୍ଡ ଦେଇଦେଲେ ଏଠି ଗରମ ପାଣି, ଡାଇରେକ୍ଟ ଗରମ ପାଣି ଦେବେ। ଆଉ ଏଇଟା ଝୋଳଟା ଏକଦମ, ଆମେ ଆଜି ଡାଲି କରାହେଇନି, ତ ଟିକେ ଝୋଳ ରହିବ, ତାକି ଭାତରେ ଆମକୁ ଖାଇବାକୁ ହେବ। ଆକ୍ଚୁଆଲି ଆମ ଘରେ ଫ୍ରେଣ୍ଡସ୍ ଯେବେ ବି ଡାଲି ମୋଷ୍ଟ ଦରକାର, ମତଲବ କିଛି ବି ନଥିଲେ ଚଳିବ, ବଟ୍ ଡାଲି ବହୁତ ଦରକାର। ବଟ୍ ମୋତେ ଫ୍ରେଣ୍ଡସ୍ ଡାଲି ଦରକାର ନାହିଁ, ତରକାରୀ, ମିକ୍ସ ତରକାରୀ ବା କିଛି ବି ହେଇଥିଲେ ଚଳିବ। ବଟ୍ ହଜବେଣ୍ଡ ଦୁଇ ପୁଅକୁ ଡାଲି ଦରକାର। ବଟ୍ ଆଜି ହେଉଛି ମିକ୍ସ ତରକାରୀ। ତ ବାସ୍ ଏବେ ଆଣିଛନ୍ତି ବେସନ, ବେସନ ପକେଇଦିଏ ସ୍ପୁନ୍ଟି। ବଟ୍ ଫ୍ରେଣ୍ଡସ୍, ବେସନ ପକେଇ ସାରିଲା ପରେ ମୋତେ ବି ଆଗେ ଯେବେ ହଜବେଣ୍ଡ ବନେଇବା ଲାଗିବାର କି ମିକ୍ସ ହେବ କି ନାହିଁ, ଗୋଟା ଗୋଟା ରହିବ, ବଟ୍ ବିଲକୁଲ ଗୋଟା ରହୁନି। ଏମିତି 2 ଚମଚ ପକାଉଛନ୍ତି, 2 କି 1.5 ଚମଚ ପକେଇଛନ୍ତି। ତାପରେ ତାକୁ ଏମିତି ହିଁ ଡାଇରେକ୍ଟ ମିକ୍ସ କରିଦେବା ଏମିତି।
ହୁଁ।
ଆଉ କିଛି ନାହିଁ।
ତାର ସେ ଫୁଟିଲେ ତାର ସେ ଇଏ ହେଇଯାଉଛି, ଡିଜଲ୍ଭ ହେଇଯାଉଛି।
ହେଇଯାଉଛି।
ତ ଫ୍ରେଣ୍ଡ, 2 ମିନିଟ୍ ପରେ ଚେକ୍ କରିବା, ଦେଖିବେ ବିଲକୁଲ ବେସନ ଦେଖାଯାଉନଥିବ, ବିଲକୁଲ ଫୁଟିବାକୁ ଲାଗିଛି ଆମର।
ଦେଖନ୍ତୁ, ତରକାରୀଟା ଅଲରେଡ଼ି କ'ଣ ଇଏ ହେଇଗଲାଣି, ମିକ୍ସ ଯେଉଁ ବେସନ ଥିଲେ ମିକ୍ସ ହେଇଯାଉଛି। ତ ଆଉ ଟିକେ ଗାଢ଼ା ହେବ, ବାକି ଫିର ଆମର ହେଇଯିବ ତରକାରୀ। ଆଉ ମାଛ ଭଜା ଏକଦମ କ୍ରିସ୍ପି ହେଇଗଲାଣି ଏଇଟା। ବାସ୍ ବାହାର କରିବା, ଟିକେ କ୍ରିସ୍ପି କରିଛି, କେତେ ମସ୍ତ ଦେଖାଯାଉଛି ଏକଦମ। ତ ଫ୍ରେଣ୍ଡସ୍, ଛୁଇଁ ବାଲା ମିକ୍ସ ତରକାରୀ ରେଡ଼ି, ହଜବେଣ୍ଡ ଷ୍ଟାଇଲର। ଲାଷ୍ଟରେ ଧନିଆ ପତ୍ର।
ତ ଫ୍ରେଣ୍ଡ, ଧନିଆ ପତ୍ର ସବୁ ପକେଇଥିଲି। ଲାଷ୍ଟରେ ଆପଣ ଚାହିଁଲେ ଟିକେ ଗରମ ମସଲା ଦେଇଦେବେ। ବାସ୍ ଗୋଟେ ମିନିଟ୍ ବସେଇବି, ଆମର ବିଲକୁଲ ତରକାରୀ ୟମି ବାଲା ରେଡ଼ି।
ଆଉ ଗୋଟେ ମିନିଟ୍ ପାଇଁ ଢଙ୍କଲ ରଖିଦେବା, ବନ୍ଦ କରିଦେବା। ଆଉ ଏପଟେ ମାଛ ଭଜା ତ ରେଡ଼ି ହେଇଯାଇଛି, କ୍ରିସ୍ପି ବିଲକୁଲ। ଏଠି ବାଇଗଣ ଭଜା ରେଡ଼ି। ଆଉ ଏଠି ଅଲରେଡ଼ି ଫିସ୍ ଟିକେ ବାଢ଼ିଛି, ଟିକେ ଆଉ ଟିକେ ଡେକୋରେଟ୍ କରିଦେବା ଫିସ୍କୁ, ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ପୁରା ଗୋଟା କରିଦେଲି, ଗଡ଼ି ଗଡ଼ି ମାଛ ଗୋଟା ପାପଡ଼ ବନେଇଦେଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭଜା ବିଲକୁଲ ତାର ଭିତର ବାହାରି ସବୁଆଡ଼େ କେତେ ବଢ଼ିଆ କ୍ରିସ୍ପି ହେଇଯାଇଛି। ମୁଁ ଦେଖୁଛ, ଭିତରେ ବି ଆମେ ମସଲା ଥିଲା ନା, ସେ ମୁଣ୍ଡ ଭିତରଟା, ସେ ଭିତରଟାକୁ ବି ପୁରା ମସଲା କ୍ରିସ୍ପି। ଦେଖନ୍ତୁ କେତେ ବଢ଼ିଆ ଲାଗିବ।
ଆମର ପାପଡ଼ ଫ୍ରାଏ ରେଡ଼ି। ଏବେ ଯାଉଛୁ ଲଞ୍ଚ କରିବୁ। ତ ଟିକେ ଏକଦମ ସଜେଇ ଦେଉଛି ଭଲ ଭାବେ ମାଛଟା। ଗୋଟେ ମିନିଟ୍। ତାପରେ ଟିକେ ପକେଇଦେଲି ଧନିଆ ପତ୍ର, ପିଆଜ, ଲେମ୍ବୁ ଆଉ ଟିକେ ନିଜେ ବ୍ଲାକ୍ ପେପର ହାଲକା ସା, ତାପରେ ଟେଷ୍ଟ ଆସେ ମସ୍ତ। ବାସ୍, ୟମି ରେଡ଼ି। ସାଇଡ଼କୁ ଦେଖିଦେବି ଚାରିଆଡ଼ୁ।
ତ ଫ୍ରେଣ୍ଡସ୍, ଏଠି ଆଜି ସ୍ପେଶାଲ ବାଲା ମାଛ ଥାଳି ରେଡ଼ି। ମିକ୍ସ ତରକାରୀ ସାଥିରେ ଛୁଇଁ ମିକ୍ସ ତରକାରୀ, ପାପଡ଼, ପିଆଜ ଆଉ ଆମର ମାଛ ଭଜା, ବାଇଗଣ ଭଜା। ଏକଦମ ମଜା ଆସିବ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା, ମଜା କରିବା। ଫ୍ରେଣ୍ଡସ୍, ଚାଲନ୍ତୁ, ତାଙ୍କୁ ଦେଇଦେଲି। ଏ ମୋର ଧରି ଯାଉଛି ବର୍ଷା, ତ ସମସ୍ତେ ମିଶିକି ଏନ୍ଜୟ କରୁ। ଆକ୍ଚୁଆଲି ମୋତେ ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଥିଲା, ବଟ୍ ବହୁତ ଥଣ୍ଡା ହେଇଯାଇଛି ଆଉ ବାହାରେ ବି କ୍ଲାଇମେଟ୍ ଥଣ୍ଡା ଥଣ୍ଡା ଅଛି। ତ ବିଲକୁଲ ହଜବେଣ୍ଡ କହିଲେ କି ନାଇଁ, ଶୁଖିଲା ହିଁ ଖୁଆ ଲେମ୍ବୁ ଚିପୁଡ଼ିକି, ତ ମଜା ହେଇଯାଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବସିଛନ୍ତି ଖାଇବାକୁ ଲଞ୍ଚ। ମାଛ ମିକ୍ସ ତରକାରୀ, ପାପଡ଼ ରୋଷ୍ଟ କରାହେଇଛି ଆଜି, ଭଜା ହେଇନି। ତ ତା ବଡ଼ ପୁଅ କରିଛି ପାପଡ଼ ରୋଷ୍ଟ ଆଉ ବାଇଗଣ ଭଜା। ଲବ୍ୟ ବାଇଗଣ ଗରମ ଅଛି ତରକାରୀ। କହିଲେ ମାଛ କେମିତି ଲାଗୁଛି ହଜବେଣ୍ଡ କହିବେ। ମସ୍ତ ହେଇଛି ଫ୍ରେଣ୍ଡସ୍ ଭଜା। ଖାଇକି କହିଲ।
ଆଗ ତାକୁ ଦଉଛି।
ଲବ୍ୟ।
ମସ୍ତ ଅଛି।
ମସ୍ତ ହେଇଛି ମା, କ୍ରିସ୍ପି। ବାଇଗଣ ଭଜା ଟିକେ ଟେଷ୍ଟ କରିଦିଅ, ଖାଇଦେବୁ, ବାଇଗଣ ଭଲ ଲାଗିବ। ବାଇଗଣ ଭଲ ଲାଗୁଛି ମାଛ। ତରକାରୀ କୁହ, ତମର ତରକାରୀ ଫେଲ ଭଲ ହେଇଛି ନା ମୋ ମାଛ ଭଜା ତରକାରୀ ସମାନ ହେଇଛନ୍ତି ଯୋଉ ପାପା ବନେଇଛନ୍ତି। ଭଲ ତରକାରୀ, ମଜା ଆସିବ ଖାଇବାକୁ। ହଁ, ତରକାରୀ ଆଉ ପାପଡ଼ ଇଏ ଚାଲ।
ପାପଡ଼ ଭାଇ ଭାଜିଛି।
ଭାଇ ଲବ୍ୟ କିଛି କରିନି। ଲବ୍ୟ ଲେମ୍ବୁ ଆଣିଛି, ଲେମ୍ବୁ ନା। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଆଗକୁ ଆଉ କିଛି ସୁଟ୍ କରିନି, ତ ଆଉଥରେ ମିଶିବା ନୂଆ ବ୍ଲଗ୍।